Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସେକେଣ୍ଡ କ୍ୱାର୍ଟର ଏକ୍ଜାମକୁ ଆଖି ଆଗରେ ରଖି ପଲିଟିକାଲ ସାଇନ୍ସର ଯେଉଁ ଟପିକ୍ ରହିଛି ଭାରତର କାର୍ଯ୍ୟପାଳିକା, ସେଥିରୁ ଆମେ ଟପ୍ 30 MCQ ପ୍ରଶ୍ନ ଆଲୋଚନା କରିବା। ତ ପୂର୍ବରୁ ଆମେ ସେକେଣ୍ଡ କ୍ୱାର୍ଟର ଏକ୍ଜାମ ପାଇଁ ପଲିଟିକାଲ ସାଇନ୍ସର ଅନ୍ୟ ବିଷୟଗୁଡ଼ିକର MCQ ପ୍ରଶ୍ନ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, ସବୁ ଭିଡ଼ିଓ ପାଇଯିବେ। ତ ଚାଲନ୍ତୁ, ଏବେ ଆମେ ଗୋଟିଏ ଗୋଟିଏ କରି କ୍ୱେଶ୍ଚନ୍ ଆଲୋଚନା କରିବା, କ'ଣ ସବୁ ପ୍ରଶ୍ନ ରହିଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି ଯେ ଭାରତରେ ଜଣେ ରାଷ୍ଟ୍ରପତି ରହିପାରିବେ? ତ ଭାରତରେ ରାଷ୍ଟ୍ରପତି ରହିବା ପାଇଁ ତ କେତେ ଧାରାରେ ଉଲ୍ଲେଖ ରହିଛି ଆମ ସମ୍ବିଧାନରେ, ଏଇ ପ୍ରଶ୍ନ ପଚରାଯାଇଛି। ଠିକ୍ ଅଛି। ଅପସନ୍ ଦେଖନ୍ତୁ, କରେ ରହିଛି 50 ଧାରା, ଖରେ 51 ଧାରା, ଗରେ ରହିଛି 52 ଧାରା ଏବଂ ଘରେ ରହିଛି 53 ଧାରା। ତ ଏହାର ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଗରେ ରହିଛି, ଇଏ ହେଉଛି 52 ଧାରା ଅନୁସାରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ କ'ଣ କହିଛି ନା, ଜଣେ ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ କେତେ ବୟସ ହେବା ଆବଶ୍ୟକ? ତ ଜଣେ ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ କେତେ ବୟସ ହେବା ଆବଶ୍ୟକ? ଅପସନ୍ କରେ ରହିଛି 25, ଖରେ ରହିଛି 30, ଗରେ ରହିଛି 35 ଏବଂ ଘରେ ରହିଛି 40। ତ ଏହାର ଠିକ୍ ଉତ୍ତର ଅପସନ୍ ଗ, ଯେଉଁଟାକି 35। ଠିକ୍ ଅଛି, 35 ବର୍ଷ ହେବା ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 3, 3 ନମ୍ବର ପ୍ରଶ୍ନରେ ରହିଛି, ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଣାଳୀ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ତ ଏଥିରେ କ'ଣ କୁହାଯାଇଛି ନା, ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଣାଳୀ କରେ ରହିଛି 54 ଧାରା, ଖରେ ରହିଛି 61 ଧାରା, ଗରେ ରହିଛି 50 ଧାରା ଏବଂ ଘରେ ରହିଛି 63 ଧାରା। ତ ଠିକ୍ ଉତ୍ତର କେଉଁଟା ହେବ ନା, ଠିକ୍ ଉତ୍ତର ହେବ ଅପସନ୍ କ। ମନେ ରଖିବ, ତ 54 ଧାରା ଅନୁସାରେ ରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରଣାଳୀ ବିଷୟରେ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 4, ବର୍ତ୍ତମାନ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ କେତେତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇ ପଦଭାର ଗ୍ରହଣ କରିଛନ୍ତି? ତ କ'ଣ କୁହାଯାଉଛି? ତ ରାମନାଥ କୋବିନ୍ଦ ବର୍ତ୍ତମାନ ଭାରତର ଯିଏ ରାଷ୍ଟ୍ରପତି ଅଛନ୍ତି, ତ ସେ କେତେତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି କୁହାଯାଇଛି। କରେ କ'ଣ ରହିଛି ନା ତ୍ରୟୋଦଶ, ଖରେ ଚତୁର୍ଦ୍ଦଶ, ଗରେ ରହିଛି ପଞ୍ଚଦଶ, ଘରେ ରହିଛି ଷୋଡ଼ଶ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ଇଏ ହେଉଛି ଚତୁର୍ଦ୍ଦଶ। ତ ମାନେ 14ତମ ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 5, 5ରେ କ'ଣ ରହିଛି ନା, ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ଅପସନ୍ କରେ ଦେଖନ୍ତୁ କ'ଣ ଅଛି ନା ପ୍ରଧାନମନ୍ତ୍ରୀ, ଖରେ ରହିଛି ଉପରାଷ୍ଟ୍ରପତି, ଗରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ଘରେ ପୂର୍ବତନ ରାଷ୍ଟ୍ରପତି। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ଯେଉଁଟାକି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବରରେ କ'ଣ ରହିଛି ଦେଖନ୍ତୁ, ଭାରତୀୟ ଜଳ, ସ୍ଥଳ ଓ ଆକାଶ ବାହିନୀର ସର୍ବୋଚ୍ଚ ସେନାପତି ଭାବେ କିଏ ପରିଚିତ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ସବୁ ସେନାର ତାମାନେ କୁହାହେଉଛି, ମାନେ ଜଳବାହିନୀ, ସ୍ଥଳବାହିନୀ ଓ ଆକାଶ ବାହିନୀର ସର୍ବୋଚ୍ଚ ସେନାପତି କିଏ ପରିଚିତ? ଇଏ ହେଉଛି ପ୍ରଧାନମନ୍ତ୍ରୀ ନା ମୁଖ୍ୟ ଜେନେରାଲ ଅଧିକାରୀ ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି? ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ତ ଇଏ ହେଇଯିବ ରାଷ୍ଟ୍ରପତି। ଠିକ୍ ଅଛି। ତ ରାଷ୍ଟ୍ରପତି ସବୁ ସେନାର ମୁଖ୍ୟ ଅଟନ୍ତି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7, ରାଷ୍ଟ୍ରପତି କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? ତ ଏଥିରେ କ'ଣ କୁହାଗଲା ନା, ରାଷ୍ଟ୍ରପତି କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? କରେ କ'ଣ ରହିଛି 2 ଜଣ, ଖରେ ରହିଛି 5 ଜଣ, ଗରେ ରହିଛି 10 ଜଣ ଏବଂ ଘରେ ରହିଛି 12 ଜଣ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ଅପସନ୍ କ ହେଇଯିବ 2 ଜଣ। ତ ମନେ ରଖିବେ, 2 ଜଣକୁ ଲୋକସଭାକୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି, କିନ୍ତୁ ରାଜ୍ୟସଭା ଯଦି କଥା କୁହାଯିବ ତ ରାଜ୍ୟସଭାକୁ 12 ଜଣ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8, 8 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି ନା, ସମ୍ବିଧାନର କେତେ ଧାରାରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ତ କ'ଣ କୁହାଯାଇଛି ନା, ଜାତୀୟ ଜରୁରୀ ପରିସ୍ଥିତି କଥା କୁହାଯାଇଛି। ତ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି ନା, ଏହା କେତେ ଧାରାରେ? ତ ଅପସନ୍ କରେ ରହିଛି 352, ଖରେ ରହିଛି 356, ଗରେ ରହିଛି 360 ଏବଂ ଘରେ 362। ତ ମନେ ରଖିବେ, 352ରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି, 356ରେ ରାଜ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି କିଏ ନା ସେଇ ରାଷ୍ଟ୍ରପତି। ଠିକ୍ ଅଛି। ଏବଂ 360ରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ଏ ତିନୋଟି ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। 352ରେ ଜାତୀୟ ଜରୁରୀ ପରିସ୍ଥିତି, ଧାରା 356ରେ ରାଜ୍ୟ ଜରୁରୀ ପରିସ୍ଥିତି ଏବଂ ଧାରା 360ରେ ଆର୍ଥିକ ଜରୁରୀ ପରିସ୍ଥିତି ରାଷ୍ଟ୍ରପତି ଘୋଷଣା କରିଥାନ୍ତି। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9।
ଏପର୍ଯ୍ୟନ୍ତ ରାଷ୍ଟ୍ରପତି କେତେ ଥର ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି? ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି କେତେ ଥର ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି? ଦେଖନ୍ତୁ, ଅପସନ୍ କରେ କ'ଣ ରହିଛି? ଦୁଇଥର, ଖରେ ତିନି ଥର, ଗରେ ପାଞ୍ଚ ଥର, ଘରେ ରହିଛି ଏକ ଥର। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ତିନି ଥର। ତ ତିନି ଥର କେତେବେଳେ ନା ମନେ ରଖିବେ ପିଲାମାନେ, ଯେତେବେଳେ ଭାରତ ଚୀନ ଯୁଦ୍ଧ ହେଇଥିଲା, ଚୀନ ଭାରତକୁ ଆକ୍ରମଣ କରିଥିଲା 1962, ତ 1962 ମସିହାରେ ଥରେ। ଆଉ ଥରେ ଯେତେବେଳେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ହେଇଥିଲା, ତ କେତେ ମସିହାରେ ନା 1971 ମସିହାରେ ଇଏ ଥରେ। ଆଉ ଥରେ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ସମୟରେ, କେତେ ମସିହାରେ ନା 1975, ଯେତେବେଳେ କି ରାଷ୍ଟ୍ରରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଚାଲିଥିଲା। ତ ଏହି ତିନି ଥର ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଠିକ୍ ଅଛି। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। 10 ନମ୍ବର ପ୍ରଶ୍ନ କ'ଣ ରହିଛି ନା ରାଜ୍ୟ ଜରୁରୀ ପରିସ୍ଥିତି ସମୟରେ ରାଜ୍ୟର ସମସ୍ତ କ୍ଷମତା ରାଷ୍ଟ୍ରପତି କାହାକୁ ପ୍ରଦାନ କରିଥାନ୍ତି? ଯେତେବେଳେ ରାଜ୍ୟ ଜରୁରୀ ପରିସ୍ଥିତି ହୋଇଥାଏ, ତ ସେତେବେଳେ ରାଜ୍ୟର ସମସ୍ତ କ୍ଷମତା ରାଷ୍ଟ୍ରପତି କାହାକୁ ପ୍ରଦାନ କରିଥାନ୍ତି? କରେ ମୁଖ୍ୟମନ୍ତ୍ରୀ, ଖରେ ରାଜ୍ୟପାଳ, ଗରେ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଏବଂ ଘରେ ରହିଛି ପୋଲିସ ବିଭାଗ। ତ କ'ଣ ହେଇଯିବ ଉତ୍ତର ନା ଏହାର ଉତ୍ତର ହେଇଯିବ ଅପସନ୍ ଖ, ରାଜ୍ୟପାଳଙ୍କ ହାତରେ ସମସ୍ତ କ୍ଷମତା ଦେଇଥାନ୍ତି। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11। 11ରେ କ'ଣ ରହିଛି? ରାଜ୍ୟସଭାର ଅଧ୍ୟକ୍ଷତା କିଏ କରିଥାନ୍ତି? ରାଜ୍ୟସଭାର ଅଧ୍ୟକ୍ଷତା କିଏ କରିଥାନ୍ତି? କରେ କ'ଣ ରହିଛି? ରାଷ୍ଟ୍ରପତି, ଖରେ ଉପରାଷ୍ଟ୍ରପତି, ଗରେ ବାଚସ୍ପତି, ଘରେ ଉପବାଚସ୍ପତି। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ ଖ, ଉପରାଷ୍ଟ୍ରପତି। ତ ମନେ ରଖିବେ, ଉପରାଷ୍ଟ୍ରପତି ରାଜ୍ୟସଭାରେ ଅଧ୍ୟକ୍ଷତା କରିଥାନ୍ତି, କିନ୍ତୁ ଲୋକସଭା ଯଦି କୁହାଯିବ, ଲୋକସଭାରେ ବାଚସ୍ପତି। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି ଦେଇଥାନ୍ତି? କରେ କ'ଣ ରହିଛି ନା ରାଷ୍ଟ୍ରପତି, ଖରେ ଉପରାଷ୍ଟ୍ରପତି, ଗରେ ଉଚ୍ଚତମ ନ୍ୟାୟାଳୟର ବିଚାରପତି ଏବଂ ଘରେ ରହିଛି ସାଂସଦମାନେ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଅପସନ୍ କ ହେଇଯିବ ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 13। 13ରେ କ'ଣ ରହିଛି ନା ମନ୍ତ୍ରିମଣ୍ଡଳର ସଦସ୍ୟଗଣ କାହା ନିକଟରେ ଉତ୍ତରଦାୟୀ ରହନ୍ତି? ଯଦି କହିବା ମନ୍ତ୍ରିମଣ୍ଡଳର ସଦସ୍ୟଗଣ, ରାଜ୍ୟସଭା ନା ଲୋକସଭା ନା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ତ ଇଏ ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳ କଥା କୁହାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ କାହା ନିକଟରେ ଉତ୍ତରଦାୟୀ ରହିବେ ନା ଅପସନ୍ ଖ ହେଇଯିବ, ଲୋକସଭା ନିକଟରେ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14। ତ 14ରେ କ'ଣ କୁହାଯାଇଛି? କ୍ୟାବିନେଟ୍ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? କ୍ୟାବିନେଟ୍ ବୈଠକରେ ଅପସନ୍ କରେ କ'ଣ ରହିଛି? ରାଷ୍ଟ୍ରପତି, ଖରେ ଉପରାଷ୍ଟ୍ରପତି, ଗରେ ପ୍ରଧାନମନ୍ତ୍ରୀ ଏବଂ ଘରେ ବାଚସ୍ପତି। ତ କ୍ୟାବିନେଟ୍ ବୈଠକରେ ମନେ ରଖିବେ ଅପସନ୍ ଗ, ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 15। 15ରେ ରହିଛି, ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରିଥାନ୍ତି? ରାଷ୍ଟ୍ରପତି ଆଉ ମନ୍ତ୍ରିମଣ୍ଡଳ ମଧ୍ୟରେ କରେ କ'ଣ ରହିଛି? ପ୍ରଧାନମନ୍ତ୍ରୀ, ଖରେ ଉପରାଷ୍ଟ୍ରପତି, ଗରେ ବାଚସ୍ପତି, ଘରେ ମୁଖ୍ୟମନ୍ତ୍ରୀ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ କ, ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି ଯଦି, ତ ଆମ ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମର ଲିଙ୍କ୍ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ତ ସେଥିରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। 16ରେ କ'ଣ ରହିଛି ନା ରାଷ୍ଟ୍ରପତିଙ୍କ ମୁଖ୍ୟ ପରାମର୍ଶଦାତା କାହାକୁ କୁହାଯାଉଛି? କରେ କ'ଣ ରହିଛି ନା ଉପରାଷ୍ଟ୍ରପତି, ଖରେ ରାଜ୍ୟପାଳ, ଗରେ ରହିଛି ବାଚସ୍ପତି, ଘରେ ରହିଛି ପ୍ରଧାନମନ୍ତ୍ରୀ। ତ ରାଷ୍ଟ୍ରପତିଙ୍କ ମୁଖ୍ୟ ପରାମର୍ଶଦାତା କିଏ ନା ଅପସନ୍ ଘ, ତ ମନେ ରଖିବେ ପ୍ରଧାନମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 17। 17ରେ କ'ଣ ରହିଛି? ବର୍ତ୍ତମାନ ଆମ ଦେଶରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ତ ରାଜ୍ୟ ସଂଖ୍ୟା କେତେ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? କରେ କ'ଣ ରହିଛି? 28 ରାଜ୍ୟ, 9 କେନ୍ଦ୍ରଶାସିତ। ଖରେ ରହିଛି 29 ରାଜ୍ୟ, 8 କେନ୍ଦ୍ରଶାସିତ। ଗରେ ରହିଛି 28 ରାଜ୍ୟ, 8 କେନ୍ଦ୍ରଶାସିତ। ଘରେ ରହିଛି 29 ରାଜ୍ୟ, 7 କେନ୍ଦ୍ରଶାସିତ। ତ ଏଇଠି ପିଲାମାନେ ଟିକେ ମନେ ରଖିବେ, ଯେତେବେଳେ ଜାମ୍ମୁ କାଶ୍ମୀରକୁ ଯେତେବେଳେ 370 ଧାରା ଉଚ୍ଛେଦ ହୋଇନଥିଲା, ସେତେବେଳେ ଆମର କେତେ ହୋଇଥିଲା ନା ସେତେବେଳେ ଥିଲା ଆମର 29 ରାଜ୍ୟ, 7 କେନ୍ଦ୍ରଶାସିତ ଅଞ୍ଚଳ। କିନ୍ତୁ 370 ଧାରା ଯେତେବେଳେ ଉଚ୍ଛେଦ ହେଲା, ତାହା କ'ଣ ହେଇଗଲା ନା ଜାମ୍ମୁ କାଶ୍ମୀର ବିଭକ୍ତ ହୋଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା, ଗୋଟେ ଲଦାଖ ଆଉ ଗୋଟେ କାଶ୍ମୀର। ଠିକ୍ ଅଛି। ତ ସେଥିରେ ସେତେବେଳେ କେତେ ହେଇଗଲା ନା 29 ପ୍ଲସ୍, ସରି, 28 ପ୍ଲସ୍ 9, ଅର୍ଥାତ୍ 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ। କିନ୍ତୁ ଏବେ ମନେ ରଖିବେ ପିଲାମାନେ, ଏବେ ରିସେଣ୍ଟଲି ତାହା କେତେ ହେଇଛି ନା 28ଟି ରାଜ୍ୟ ତ ଅଛି, କିନ୍ତୁ ଏଇ ଯେଉଁ ନଅଟି କେନ୍ଦ୍ରଶାସିତ ଅଞ୍ଚଳ, ଇଏ ଆଉ ନଅଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇ ନାହିଁ। ତ ଇଏ କେତୋଟି ହେଇଯାଇଛି ନା ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ତ ଅପସନ୍ ଗ ହେଇଯିବ ଏହାର ଠିକ୍ ଉତ୍ତର। କେମିତି ଆଠଟି ହେଇଛି ନା ଯେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ରହିଥିଲା, ଗୋଟେ ହେଉଛି ଦାଦ୍ରା ନଗର ହାବେଳି, ଆଉ ଗୋଟେ ହେଉଛି ଡାମନ ଓ ଡିଉ। ଠିକ୍ ଅଛି। କ'ଣ କ'ଣ ନା ଗୋଟେ ହେଉଛି ଦାଦ୍ରା ନଗର ହାବେଳି, ଆଉ ଗୋଟେ ଅଛି ଡାମନ ଓ ଡିଉ। ତ ଏମାନେ ଦୁଇଟି ନୁହେଁ, ଏବେ ଗୋଟିଏ ହେଇଯାଇଛନ୍ତି। ଠିକ୍ ଅଛି। ତ ତେଣୁ 28ଟି ରାଜ୍ୟ ଓ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ରହିଛି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ। 18ରେ କ'ଣ ରହିଛି ନା ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ତ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ଅପସନ୍ କରେ କ'ଣ ରହିଛି ନା ମୁଖ୍ୟମନ୍ତ୍ରୀ, ଖରେ ରାଷ୍ଟ୍ରପତି, ଗରେ ହାଇକୋର୍ଟର ମୁଖ୍ୟ ବିଚାରପତି, ଘରେ ରହିଛି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ତ ଏହାର ଉତ୍ତର ମନେ ରଖିବେ ଅପସନ୍ ଗ, ହାଇକୋର୍ଟର ମୁଖ୍ୟ ବିଚାରପତି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 19। ତ 19ରେ କ'ଣ ରହିଛି ନା ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ତ କରେ କ'ଣ ରହିଛି ରାଜ୍ୟପାଳ, ଖରେ ରାଷ୍ଟ୍ରପତି, ଗରେ ପ୍ରଧାନମନ୍ତ୍ରୀ ଏବଂ ଘରେ ମୁଖ୍ୟମନ୍ତ୍ରୀ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 20। ତ 20ରେ କ'ଣ ରହିଛି ନା ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ଦେଇଥାନ୍ତି? ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ଦେଇଥାନ୍ତି? କରେ କ'ଣ ରହିଛି ରାଷ୍ଟ୍ରପତି, ଖରେ ରାଜ୍ୟପାଳ, ଗରେ ହାଇକୋର୍ଟର ମୁଖ୍ୟ ବିଚାରପତି, ଘରେ ରହିଛି ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ତ ଅପସନ୍ କ'ଣ ହେଇଯିବ ଠିକ୍ ଉତ୍ତର ନା ଇଏ ହେଇଯିବ ଅପସନ୍ ଖ, ରାଜ୍ୟପାଳ। ମୁଖ୍ୟମନ୍ତ୍ରୀକୁ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। କୋଶ୍ଚିନ୍ ନମ୍ବର 21। ତ 21ରେ ଦେଖନ୍ତୁ କ'ଣ ଅଛି ନା କାହାର ପରାମର୍ଶରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି? କରେ କ'ଣ ରହିଛି ମନ୍ତ୍ରିମଣ୍ଡଳ, ଖରେ ଉପରାଷ୍ଟ୍ରପତି, ଗରେ ସଂସଦ ଏବଂ ଘରେ ରହିଛି ପ୍ରଧାନମନ୍ତ୍ରୀ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଘ। ତ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। କୋଶ୍ଚିନ୍ ନମ୍ବର 22 ଦେଖନ୍ତୁ କ'ଣ ଅଛି ନା ରାଷ୍ଟ୍ରପତିଙ୍କୁ କିଏ ଗାଦିଚ୍ୟୁତ କରିପାରିବେ? କ'ଣ କ'ଣ ଅପସନ୍ ରହିଛି ନା କରେ ରହିଛି ଉଚ୍ଚତମ ନ୍ୟାୟାଳୟ, ଖରେ ରହିଛି କ୍ୟାବିନେଟ୍, ଗରେ ରହିଛି କେନ୍ଦ୍ରର ସଂସଦ ଏବଂ ଘରେ ରହିଛି ଲୋକସଭା। ତ ମନେ ରଖିବେ, ଇଏ ହେଇଯିବ ଅପସନ୍ ଗ, କେନ୍ଦ୍ରର ସଂସଦ। ତ ରାଷ୍ଟ୍ରପତିଙ୍କୁ କିଏ ଗାଦିଚ୍ୟୁତ କରିପାରିବେ? କେନ୍ଦ୍ରର ସଂସଦ। କୋଶ୍ଚିନ୍ ନମ୍ବର 23। 23ରେ କ'ଣ ରହିଛି ନା ରାଜ୍ୟର ମୁଖ୍ୟମନ୍ତ୍ରୀ କାହା ପାଖରେ ଉତ୍ତରଦାୟୀ? କ'ଣ ଅପସନ୍ ରହିଛି? କରେ ରହିଛି ରାଜ୍ୟପାଳ, ଖରେ ବିଧାନସଭା, ଗରେ ରହିଛି ପ୍ରଧାନମନ୍ତ୍ରୀ, ଘରେ ରହିଛି ରାଜନୈତିକ ଦଳ ପାଖରେ। ତ ଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ବିଧାନସଭା ନିକଟରେ ଉତ୍ତରଦାୟୀ। କୋଶ୍ଚିନ୍ ନମ୍ବର 24। 24ରେ ରହିଛି ରାଜ୍ୟ ମନ୍ତ୍ରିମଣ୍ଡଳ କାହା ଦ୍ୱାରା ବହିଷ୍କୃତ ହୋଇପାରନ୍ତି? କରେ କ'ଣ ରହିଛି ରାଜ୍ୟ ବିଧାନସଭା ଦ୍ୱାରା, ଖରେ ରାଜ୍ୟପାଳ ଦ୍ୱାରା, ଗରେ ଅଛି ରାଜ୍ୟ ବିଧାନ ପରିଷଦ, ଘରେ ରହିଛି ଉଚ୍ଚ ନ୍ୟାୟାଳୟ। ତ ରାଜ୍ୟ ମନ୍ତ୍ରିମଣ୍ଡଳ କାହା ଦ୍ୱାରା ବହିଷ୍କୃତ ହୋଇପାରନ୍ତି ନା ଏହାର ଉତ୍ତର ମଧ୍ୟ ହେଇଯିବ ଅପସନ୍ କ, ରାଜ୍ୟ ବିଧାନସଭା ଦ୍ୱାରା। କୋଶ୍ଚିନ୍ ନମ୍ବର 25। 25ରେ ରହିଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? କରେ କ'ଣ ଅଛି 5 ବର୍ଷ, ଖରେ ରାଜ୍ୟପାଳଙ୍କ ଇଚ୍ଛା ଥିବା ପର୍ଯ୍ୟନ୍ତ, ଗରେ ରହିଛି ରାଜ୍ୟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଉପଭୋଗ କରୁଥିବା ପର୍ଯ୍ୟନ୍ତ ଏବଂ ଘରେ ରହିଛି ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା ଥିବା ପର୍ଯ୍ୟନ୍ତ। ତ ସାଧାରଣତଃ ଭାବରେ ଆମେ ଜାଣିছি ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ, ମାନେ 5 ବର୍ଷ। ତ କିନ୍ତୁ ଯେତେବେଳେ ଅପସନ୍ରେ ରହିବ ରାଜ୍ୟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଉପଭୋଗ କରୁଥିବା ପର୍ଯ୍ୟନ୍ତ, ତାହେଲେ ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ। ସେମିତି 5 ବର୍ଷ ବୋଲି କିଛି ମାନେ ନାହିଁ। ଠିକ୍ ଅଛି। ଯେ ପର୍ଯ୍ୟନ୍ତ ସେ ସଂଖ୍ୟାଗରିଷ୍ଠତା ଉପଭୋଗ କରୁଥିବେ, ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଇପାରୁଥିବେ। ତ ଅପସନ୍ ଗ ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 26। ରାଷ୍ଟ୍ରପତି ଶାସନ ବେଳେ କିଏ ରାଜ୍ୟରେ ରାଷ୍ଟ୍ରପତିଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରିଥାନ୍ତି? ରାଷ୍ଟ୍ରପତି ଶାସନ ବେଳେ କିଏ ରାଜ୍ୟରେ ରାଷ୍ଟ୍ରପତିଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରିଥାନ୍ତି? କରେ କ'ଣ ରହିଛି ରାଜ୍ୟପାଳ, ଖରେ ରହିଛି ମୁଖ୍ୟମନ୍ତ୍ରୀ, ଗରେ ପ୍ରଧାନମନ୍ତ୍ରୀ, ଘରେ ଉପରାଷ୍ଟ୍ରପତି। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଠିକ୍ ଉତ୍ତର ହେଇଯିବ ଅପସନ୍ କ, ରାଜ୍ୟପାଳ। କୋଶ୍ଚିନ୍ ନମ୍ବର 27। 27ରେ କ'ଣ ରହିଛି ନା ରାଜ୍ୟପାଳଙ୍କ ପ୍ରଧାନ ପରାମର୍ଶଦାତା କିଏ? କରେ କ'ଣ ରହିଛି ମୁଖ୍ୟମନ୍ତ୍ରୀ, ଖରେ ରାଷ୍ଟ୍ରପତି, ଗରେ ପ୍ରଧାନମନ୍ତ୍ରୀ, ଘରେ ଉପରାଷ୍ଟ୍ରପତି। କୁହାହେଇଛି ରାଜ୍ୟପାଳଙ୍କ। ଯଦି ରାଷ୍ଟ୍ରପତିଙ୍କ କୁହାହେଇଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ କହିବେ। ରାଜ୍ୟପାଳଙ୍କ ପ୍ରଧାନ ପରାମର୍ଶଦାତା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଠିକ୍ ଅଛି। ଅପସନ୍ କ ହେଇଯିବ ଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 28। 28ରେ କ'ଣ ଅଛି ଦେଖନ୍ତୁ, ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ଅପସନ୍ କରେ ରହିଛି ମୁଖ୍ୟମନ୍ତ୍ରୀ, ଖରେ ରାଜ୍ୟପାଳ, ଗରେ ରହିଛି ରାଷ୍ଟ୍ରପତି ଏବଂ ଘରେ ରହିଛି ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ। ତ ରାଜ୍ୟର ଯେତେବେଳେ କୁହାଯିବ, ମନେ ରଖିବେ, ସାମ୍ବିଧାନିକ ମୁଖ୍ୟ ସେ ହେଉଛନ୍ତି ରାଜ୍ୟପାଳ, ଆଉ ଶାସନ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯଦି ଦେଶର କୁହାଯିବ, ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ଏବଂ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତ ଏଥିରେ କନଫ୍ୟୁଜ୍ ହେବେ ନାହିଁ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 29। 29ରେ କ'ଣ କୁହାଯାଇଛି ନା ସମ୍ବିଧାନର କେତେ ଧାରାରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥାନ୍ତି? କରେ କ'ଣ ରହିଛି? 70 ଧାରାରେ, ଖରେ 75 ଧାରାରେ, ଗରେ 80 ଧାରାରେ ଏବଂ ଘରେ ରହିଛି 85 ଧାରାରେ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ଯେଉଁଟାକି 75 ଧାରାରେ। କ୍ୱେଶ୍ଚିନ୍ ନମ୍ବର 30। 30 ନମ୍ବର ପ୍ରଶ୍ନ ରହିଛି, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କେତେ ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରିଥାନ୍ତି? ତ ପ୍ରଥମ ତ ମନେ ରଖିବେ, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ଦାୟିତ୍ୱ ନିଭାଇଥାନ୍ତି ରାଷ୍ଟ୍ରପତିଙ୍କର ନା ସେ ହେଉଛନ୍ତି ଉପରାଷ୍ଟ୍ରପତି। ତ କେତେ ମାସ ପର୍ଯ୍ୟନ୍ତ? କେତେ ମାସ ପର୍ଯ୍ୟନ୍ତ? 3 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ, 9 ମାସ ନା ଏକ ବର୍ଷ? ତ ମନେ ରଖିବେ, ଅପସନ୍ ଖ ହେଇଯିବ ଠିକ୍ ଉତ୍ତର, 6 ମାସ ପର୍ଯ୍ୟନ୍ତ। ତ ଇଏ ଥିଲା ପିଲାମାନେ କାର୍ଯ୍ୟପାଳିକା ଟପିକରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 30 MCQ ପ୍ରଶ୍ନ ଆଲୋଚନା କରାଯାଇଛି। ତ ଆଗକୁ ଆମେ ଏଇଭଳି ଭାବରେ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବୁ। ତେଣୁ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତ ନୂଆ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।